ସୋସିଆଲ ମିଡିଆରେ ଆପଣଙ୍କୁ ଲୋଭନୀୟ ଏବଂ ଆକର୍ଷଣୀୟ ସ୍କିମ୍ ଦେଖାଉକି ଲୁଟି ନେଇପାରନ୍ତି ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା। ଖାଲି ଟଙ୍କା ନୁହେଁ, ଏମିତିକି ଆପଣଙ୍କର ଟିକେ ଅସାବଧାନତା କାରଣରୁ ଆପଣଙ୍କୁ ବ୍ଲାକମେଲିଂର ଶିକାର ମଧ୍ୟ ହେବାକୁ ପଡ଼େ। ତେବେ ଏନେଇ ଏକ ଅଭିଯୋଗ ଆସିଛି ସାଇବର ଥାନାକୁ ଏବଂ ତାଙ୍କ ଅଭିଯୋଗ ମୁତାବକ ତାଙ୍କ ପାଖକୁ ରିୱାର୍ଡ ଆଳରେ ଏକ ଲିଙ୍କ ଆସିଥିଲା ଏବଂ ସେ ଲିଙ୍କ ଯେତେବେଳେ ସେ କ୍ଲିକ୍ କରିଥିଲେ, ଡିଟେଲ୍ସ ମାଗିଥିଲା ଏବଂ ସେ ଡିଟେଲ୍ସକୁ ସେ ଯେତେବେଳେ ଯାଇଥିଲେ, ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଆକାଉଣ୍ଟରୁ ଖାଲି ହେଇଯାଇଥିଲା। ଯେତେବେଳେ ସେ ଏ ବିଷୟରେ ଜାଣିଥିଲେ, ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଥିଲେ ସାଇବର ଥାନା ଏବଂ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସେ ଯୁବକ ଜଣକ, ଯିଏକି ଠକାମିର ଶିକାର ହେଇଛନ୍ତି। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ଥିଲା ଭାଇନା, ଆପଣ ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ଲୋଭନୀୟ ଆକର୍ଷଣୀୟ ସ୍କିମ୍ ଆସିଲା ଏବଂ ସେ ସ୍କିମ୍ରେ ଆପଣ ଲୋଭର ବଶବର୍ତ୍ତୀ ହେଇକି ସେ ଆପ୍ଲିକେସନଟାକୁ ଆପଣ ଇଏ କଲେ, ତା ପରବର୍ତ୍ତୀ ସ୍ଥିତିରେ ଆପଣଙ୍କ ଠାରୁ ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା ଆପଣଙ୍କର ଠକେଇର ଶିକାର ହେଲେ, କ'ଣ କହିବେ?
ଆକ୍ଚୁଆଲି ଆମକୁ ଆମେ ତ ନେଟ୍ ବ୍ୟାଙ୍କିଂ, ମାନେ ଆପଣଙ୍କର ଯେଉଁ ଆମେ ଜିନିଷ କିଣାକିଣି କରୁଛୁ, ଅନଲାଇନ୍ କିଣାକିଣି କରୁଛୁ, ସେ ଅନଲାଇନ୍ରେ ମୋତେ କହିଲେ ଯେ ଆପଣଙ୍କର ରିୱାର୍ଡ଼ ପଏଣ୍ଟ ଅଛି 15,000 ଟଙ୍କାର, ଆପଣ ସେଥିରେ ସପିଂ କରିବେ କି ଆପଣଙ୍କୁ କ୍ୟାସବ୍ୟାକ୍ ବି ଦରକାର? ସେ କହିଲେ ହଁ। ଆମେ କହିଲୁ ନା, କିଛି ଆମର କିଣିବାର ନାହିଁ, କ୍ୟାସବ୍ୟାକ୍ କରିଦିଅନ୍ତୁ ବୋଲି କହିଲେ। କହିଲା ପରେ ଆମେ ଯେତେବେଳେ କ୍ୟାସ୍ ପାଇଁ ତାଙ୍କୁ କହିଲୁ, ଆମକୁ ଗୋଟେ ଲିଙ୍କ୍ ପଠେଇଲେ, କହିଲେ ଏଇଟା ବ୍ୟାଙ୍କର ଲିଙ୍କ୍ ଅଛି, ଆପଣ ଏ ଲିଙ୍କରେ ଡିଟେଲ୍ସ ଭରନ୍ତୁ, ଆପଣଙ୍କୁ ଏଇ ଆକାଉଣ୍ଟକୁ ଆପଣଙ୍କର ପଇସା ପଳେଇ ଆସିବ। ତାପରେ ଆମେ ସେ ଲିଙ୍କ୍ ଭରିଲୁ। ସେ ଲିଙ୍କରେ ଯାହା ଥିଲା ସିଷ୍ଟମ୍ ମାଗିଲା, ସେ ଜିନିଷ ଭରିଲା ପରେ 10 ମିନିଟ୍ ପରେ ପଇସା କଟିବା ଷ୍ଟାର୍ଟ ହେଲା। ତ ସାଙ୍ଗେ ସାଙ୍ଗେ ଆମେ ସେ କ୍ରେଡ଼ିଟ୍ କାର୍ଡ଼ କଷ୍ଟମର କେୟାରକୁ ଫୋନ୍ କରିକି ଆକାଉଣ୍ଟ ଏ ଯେଉଁ କ୍ରେଡ଼ିଟ୍ କାର୍ଡ଼ଟା କ୍ଲୋଜ୍ କଲୁ। କଲା ପରେ ତ ଏବେ ଏଫଆଇଆର୍ ପାଇଁ ଦେଇକି ଆସିଛୁ।
ଲକ୍ଷେ ଟଙ୍କା କଟିଲା, କେତେଟା?
1,73,000 ସମଥିଙ୍ଗ।
1,73,000 ଟଙ୍କା କଟିଲା, କେତେଟା କିସ୍ତିରେ କଟିଲା? ଏବଂ ସେ ଯୋଉ ସେପଟେ ଯୋଉ ଯୁବକ ଆପଣଙ୍କୁ ରିୱାର୍ଡ ପାଇଁ ଆପଣଙ୍କୁ ଲିଙ୍କ ପଠାଇଥିଲେ, ସେ ଲିଙ୍କ କ'ଣ ଥିଲା ଏବଂ ଯେତେବେଳେ ଲକ୍ଷେ ଟଙ୍କା ଯୋଉ କଟିଛି, କେତେଟା କିସ୍ତିରେ କଟିଛି?
ଦୁଇଟା କିସ୍ତିରେ କଟିଛି, ଦୁଇଟା। ଗୋଟେ 1,31,000 ସମଥିଙ୍ଗ, ଗୋଟେ 41,999, ଗୋଟେ 1,31,862, ଆଉ ଗୋଟେ 41,999।
ଯେତେବେଳେ କଟିଲା, ସେତେବେଳେ ଆପଣ ଜାଣିପାରିଲେ, ତାପରେ ତା ପରବର୍ତ୍ତୀ ଯୋଉ ପଦକ୍ଷେପ ନେଲେ, କ'ଣ ନେଲେ?
ସାଙ୍ଗେ ସାଙ୍ଗେ ଏ ଯୋଉ କାର୍ଡ଼ଟାକୁ ବ୍ଲକ୍ କଲୁ କଷ୍ଟମର କେୟାର ଫୋନ୍ କରିକି।
ପ୍ରାୟ ସମୟରେ ପୋଲିସ ହଉ କିମ୍ବା ଗଣମାଧ୍ୟମ ସାଇବର ଆୱାରନେସ୍ ନେଇକି ଲୋକମାନଙ୍କୁ ଆୱେର କରୁଛନ୍ତି, କିନ୍ତୁ ତାପରେ ବି ଲୋକମାନେ ଠକାମିର ଶିକାର ହେଉଛନ୍ତି। କ'ଣ କହିବେ, ଲୋଭରେ ପଡ଼ିକି ଏମିତି ଶିକାର ହେଲେ କି?
ନିହାତି ଏଇଟା ଗୋଟେ ଲୋଭରେ ପଡ଼ିକି ତ ନିହାତି ଏଇଟା କୁହାହବ। କିନ୍ତୁ ସେମାନେ ଯୋଉ ଭଳିଆ ସ୍କିମ୍ ଦେଉଛନ୍ତି, ଆପଣ ଆକ୍ସିସ୍ ବ୍ୟାଙ୍କର ପୁରା ଲିଙ୍କ ଆପଣ ପଠାଉଛନ୍ତି, ଆପଣ ସେଥିରୁ ଜାଣିପାରିବେନି ଯେ ଏଇଟା କୋଉ କୋଉ ଲିଙ୍କ ବୋଲି। ଏଇଭଳିଆ ଲିଙ୍କ ଆପଣଙ୍କୁ ଦେଉଛନ୍ତି।
ଆଚ୍ଛା, ଯେତେବେଳେ ଏଇ ଲିଙ୍କ ଆପଣ
କ୍ଲିକ୍ କଲା ପରେ ସେ ଆପଣଙ୍କୁ ଡିଟେଲ୍ସ ମାଗିବ, ଆପଣ ଡିଟେଲ୍ସ ଦେଇ ଚାଲିବେ। ଆପଣ ସବୁ ଆକାଉଣ୍ଟ ଡିଟେଲ୍ସ, ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ସବୁ ମାଗିବ। ମାଗିଲା ପରେ ତାପରେ ତ 10-15 ମିନିଟ୍ ଭିତରେ ଆପଣଙ୍କ ପଇସା କଟିବା, ମାଇନସ୍ ହେବା ଷ୍ଟାର୍ଟ ହେଇଯିବ।
ଏ ନେଇ ଅଭିଯୋଗ କରିଥିଲେ?
ଆଜ୍ଞା।
କ'ଣ ଅଭିଯୋଗ କଲା ପରେ କ'ଣ ଫଳ?
ଏବେ ତ ଏଫଆଇଆର୍ କପି ନେଉଛି। ଏବେ ସେ ବ୍ୟାଙ୍କରେ ଡିଟେଲ୍ସ ଦିଆହେଇଛି ତାଙ୍କୁ, ଏବେ ଏଫଆଇଆର୍ କପି ମାଗିଛନ୍ତି, ସେଇଟା ଦେବୁ କହିଛନ୍ତି। 2-3 ଦିନ ପରେ ଆସନ୍ତୁ, ଆମେ ପ୍ରୋସେସ୍ କରୁଛୁ ବୋଲି କହିଛନ୍ତି।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ କି ପ୍ରଥମେ ଏକ ଲିଙ୍କ ଆସିଥିଲା। ଯେତେବେଳେ ଲିଙ୍କକୁ ସେ କ୍ଲିକ୍ କରିଥିଲେ, ସେତେବେଳେ ଲିଙ୍କର ଯେଉଁ ଡିଟେଲ୍ସ ରହିଛି, ତାଙ୍କର ଡିଟେଲ୍ସ, ପର୍ସନାଲ ଡିଟେଲ୍ସ ସବୁ ଦେବାକୁ କହିଥିଲା ଏବଂ ତା ପରବର୍ତ୍ତୀ ସ୍ଥିତିରେ ତାଙ୍କ ଆକାଉଣ୍ଟରୁ ପ୍ରାୟ 1,73,000 ଟଙ୍କାରୁ ଅଧିକ ଟଙ୍କା ଖାଲି ହେଇଯାଇଥିଲା। ବର୍ତ୍ତମାନ ଆପଣ ଦେଖୁଥିବେ, ବିଭିନ୍ନ ସମୟରେ ବର୍ତ୍ତମାନ ଏଇ ଯେଉଁ ସାଇବର ଅପରାଧୀ ରହିଛନ୍ତି, ତାକୁ ଆପଣ ଅଦୃଶ୍ୟ ଲୁଟେରା ମଧ୍ୟ କହିପାରିବା। ସେମାନେ ଘରେ ବସି ବି ଆପଣଙ୍କର ଟିକେ ଅସାବଧାନତା କାରଣରୁ ଆପଣଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି। ତେବେ ବିଭିନ୍ନ ସମୟରେ ଗଣମାଧ୍ୟମ ଏବଂ ପୋଲିସ ସଚେତନ କରୁଛି, ସାଇବର ଅପରାଧ ନେଇ ସଚେତନ କରାଯାଉଛି, କିନ୍ତୁ ତଥାପି ଲୋକମାନେ ଠକାମିର ଶିକାର ହେଉଛନ୍ତି। ଏବଂ ଯାହାକି ଆମେ ପୂର୍ବରୁ ମଧ୍ୟ କହି ରଖିଛୁ, ଯେଉଁ ସାଇବର ଏକ୍ସପର୍ଟମାନଙ୍କ କହିବା କଥା, ଏଇ ସାଇବର ଠକଙ୍କ ଠାରୁ ବଞ୍ଚିବାକୁ ହେଲେ ସାବଧାନ ରହିବା ହିଁ ଏହାର ମୂଳ ଲକ୍ଷ୍ୟ। ତେବେ ସାବଧାନ ରହିଲେ ହିଁ ଏଇ ସାଇବର ଅପରାଧୀଙ୍କ ଠାରୁ ଦୂରେଇ ରହିହେବ। ତେବେ ଦେଖିବାକୁ ବାକି ରହିଲା, ଏଇ ଯେଉଁ ଯୁବକ ଜଣଙ୍କର 1,73,000 ଟଙ୍କା କଟିଛି, ସେ ନେଇ ସେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ତାଙ୍କ ଅଭିଯୋଗ ମୁତାବକ ତଦନ୍ତ ମଧ୍ୟ କରୁଛି। କେବେ ତାଙ୍କର ଟଙ୍କା ଫେରି ପାଉଛନ୍ତି ଏବଂ କେବେ ସେ ସାଇବର ଅପରାଧୀକୁ ଗିରଫ କରିବାରେ ପୋଲିସ ସକ୍ଷମ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।